ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସ୍ତରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିଜେପି ପାର୍ଟିର ପୂର୍ଣ୍ଣାଙ୍ଗ ଟିମ୍ ଗଠନ ହୋଇଥିଲା। 90 ଜଣିଆ ପଦାଧିକାରୀ ଏହି ଜିଲ୍ଲା ଟିମ୍ରେ ସାମିଲ ହୋଇଥିଲେ। ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ହୋଇଥିବା ବେଳେ କାର୍ଯ୍ୟକ୍ରମ ପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି କମିଟିର ଗଠନକୁ ନେଇ ସୂଚନା ଦେଇଥିଲେ ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା। ଏହି କାର୍ଯ୍ୟକ୍ରମରେ ବିଧାନସଭା ପ୍ରାର୍ଥୀ ଶ୍ରୀ ଗୋପାଳଜୀ ପାଣିଗ୍ରାହୀ, ରାଜ୍ୟ ମହିଳା ମୋର୍ଚ୍ଚା ସଦସ୍ୟା ପଙ୍କଜିନୀ ପଣ୍ଡା, ଜ୍ୟୋତି ପାଣିଗ୍ରାହୀ, ଦିନେଶ ଶର୍ମା, କୃଷକ ମୋର୍ଚ୍ଚା ସଭାପତି ମାଧବ ସାଏ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପୁରା ପରିଚୟ ଦେବେ।
ଶ୍ରୀବତ୍ସ ବେହେରା, ସଭାପତି, ଭାରତୀୟ ଜନତା ପାର୍ଟି, ବଲାଙ୍ଗୀର ଜିଲ୍ଲା।
ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍, କେନ୍ ଉପରେ ସାମ୍ବାଦିକ ସମ୍ମିଳନୀ କରିଛନ୍?
ଭାରତୀୟ ଜନତା ପାର୍ଟିର ବିଧି ଏବଂ ରୀତି ଅନୁଯାୟୀ ପୂର୍ବରୁ ପାଞ୍ଚ ଗୋଟି ବିଧାନସଭାକୁ ନେଇକରି, ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକମାନଙ୍କ ସହିତ ଆଲୋଚନା କରି ଆମେ ରାଜ୍ୟକୁ ବଲାଙ୍ଗୀର ଜିଲ୍ଲାର 91 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଯେନ୍ ପଠାଇଥିଲୁ, ତାହାକେ ରାଜ୍ୟ ଆଜି ସ୍ୱୀକୃତି ପ୍ରଦାନ କରିଛେ। ସେ ବିଷୟକୁ ନେଇକରି ଆଜି ଆପଣମାନଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 21 ଜଣିଆ ଅଫିସ୍ ବିୟରର ଏବଂ 70 ଜଣିଆ ଏକ୍ଜିକ୍ୟୁଟିଭ୍ କମିଟି ଆଜି ଘୋଷଣା କରାଯାଇଛେ। ଇ କମିଟିଟା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର 40 ଗୋଟି ମଣ୍ଡଳର ବିଭିନ୍ନ ସାଙ୍ଗଠନିକ ପ୍ରକ୍ରିୟା କରବାର ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାବାର ଲାଗି ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେଉଛୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।